ସବିତା ବନ୍ଧୁ ସୁତା ମାନେ କହନ୍ତି ରାଧା, ସବିତା ମାନେ କହନ୍ତି ସୂର୍ଯ୍ୟ, ସୂର୍ଯ୍ୟର ବନ୍ଧୁ ହେଲେ ପଦ୍ମ, ପଦ୍ମର ସୂତା ହେଲେ ରାଧା।
ରାଧା। ସୂର୍ଯ୍ୟ। ପଦ୍ମ। ରାଧା।
ସେହି ପଦ୍ମନନ୍ଦିନୀ ରାଧାର ବିନା ଅନ୍ୟ କାହାକେ ଇ ଲେଟର ଦିଆଦେଇ ନାଇଁ କରୁ।
ଇ ପଦ୍ମନନ୍ଦିନୀ ରାଧାର ବିନା ଅଲଗା କାହାକେ ନେଇ ଦଉ ବେଲେ ରାଧାକେ ଯଦର ବି ନେଇ ଦେଖନୁ ବେଲେ ରାଧାର ମା କେ ଦେଲେ କେନ୍ତା ହେବା?
ଆରେ ବିସ୍କୁଟ ଟିକେ ଆନବା ରେ।
ତାର ମା କେ ଦେଲେ ଡିଷ୍ଟର୍ବ ନାଇଁ ହେଇଯିବା ଗୋ।
ନାଇହେଲେ ତାର ବୁଆକେ ଦେବୁ, ଧର ତାର ଟୁକେଲ ଚିଠି ରଖିଥା ବୋଲେ।
ଆରେ ଗେଡ଼ା ଧରି।
ଯାଇ ତୁ କହିବୁ ନହିଲେ ଆଣିବୁ ଗୋ, ନହିଲେ ଆଣିବୁ ଗୋ, ନହିଲେ ଆଣିବୁ। ଲିଙ୍ଗ ଦେଇଛେ ପ୍ରେମ ପତର, ଲିଙ୍ଗ ଦେଇଛେ ପ୍ରେମ ପତର, ଦେବୁ ଗୋ, ଦେବୁ ଗୋ ଲଭ ଲେଟର, ଦେବୁ ଗୋ, ଦେବୁ ଗୋ ପ୍ରେମ ପତର। ଆର ଗୋଟେ କଥାଟେ ଲେଖି ଦଉଛେ।
କାଁ କଥା ବାବା?
କାଣା ଲେଖି ଦଉଛ?
ଯୁଧିଷ୍ଠିରଙ୍କର ସୁତା ନକୁଲେ ତା ବିବାହିତା।
ତମେ ଗୋଟେ ବିଟଲିଆ ପୁଷ୍ପେନ। ଯୁଧିଷ୍ଠିର ସୀତା ନକୁଲେ ବିବାହିତା, ଏମାନେ ତ ପାଞ୍ଚ ଭାଇ ପାଣ୍ଡବ, ଭାଇ ଟୁକଲ କେନ୍ତା ବିହା ହେବା ତ ପୁତୁରା ଝି ବୋଲବା।
ଏନ୍ତା ନାଇଁ ସେ ଗୀତର ପଦ ଗାଇବାଟା ସରିଯିବା, ବୁଝବାଟା ସରିଯିବା, ବୁଝି ନି ପାରିଲେ ମତେ ଛେକିକିରି ବୁଝା।
କେନ୍ତା ସେ? ହଁ ହଁ, ଆମେ ବୁଝି ନାଇଁ ପାରୁନୁ ଯେ ପଚରାନୁ କେ ଭାଇ ଟୁକଲ କେ ଭାଇ ପୁତୁରା ଝି ସିନା ବୋଲେ କନ୍ୟା କରବା କେ।
କବି କେନ୍ତା ଲେଖିଛନ୍?
କେନ୍ କୁବି ବୁଆ?
ଯୁଧିଷ୍ଠିରଙ୍କର ସୁତା ନକୁଲେ ତା ବିବାହିତା, ମତେ ତାରି ପୁକରେ ଅବସ୍ଥା ମାଗେ ଆଦ୍ୟ ପ୍ରାନ୍ତ ଅକ୍ଷର।
ଆଚ୍ଛା ଆଚ୍ଛା ଆଚ୍ଛା।
ଦୁଇ ଅକ୍ଷର ମାଗିଛନ୍ ବୋଲିଛ।
ମାଗିଛ।
କାଁ କାଁ ଅକ୍ଷର ଜାଣିଛ?
ବିଲେଇ ଜୁଗିଛେ ମୂଷା ବାହାରଲା ଧର୍ମୀ ବୋଲି।
ପାଞ୍ଚ ପାଣ୍ଡବଙ୍କ ଜ୍ୟେଷ୍ଠ ଭ୍ରାତ ଯୁଧିଷ୍ଠିର
ହଁ,
ଯୁଧିଷ୍ଠିର।
ଯେନ୍ତା ସବୁ କଥା ସହିକି ଥିଲେ, ଆର ଜଣେ ସେନ୍ତା ସହିଥିଲେ।
ଥିଲେ।
ଆଉ ଜଣେ କିଏ?
ଆର ଜଣେ କିଏ ଜାଣିଛ? ସେ ହେଲେ ପର୍ବତ।
କିଏ ସେଟା? ହଁ, କାଁ ବୋଇଲେ?
କବିମାନେ ବନ୍ଦନା କଲେ ପାଞ୍ଚ ପାଣ୍ଡବଙ୍କ ଜ୍ୟେଷ୍ଠ ଭ୍ରାତ ଯୁଧିଷ୍ଠିର ସବୁ କଥା ସହିକି ଅଛନ୍, ଇ ପର୍ବତ ବି ତ ସବୁ କଥା ସହିଛେ।
ହଏ, ଆଚ୍ଛା ଆଚ୍ଛା,
ଶୋଇଛେ।
ଇ ପର୍ବତକେ ବି ଯୁଧିଷ୍ଠିର ବୋଲିକି ନା ଦୋ ବୋଇଲେ, ଆର୍ ପର୍ବତକେ ଯୁଧିଷ୍ଠିର ବୋଲିକି ନା ଦେଲେ।
ନା ଦଉଁ ବୋଇଲେ।
ହଏ,
ନା ଦେଲେ।
ପର୍ବତକୁ ଯୁଧିଷ୍ଠିର ବୋଲି ନ କହି
କହି।
ପର୍ବତର ସୂତା ପାର୍ବତୀ ଅଟଇ, ଈଶ୍ୱରକୁ ନକୁଳ ବୋଲି ନ କହି
ଆଚ୍ଛା ଆଚ୍ଛା ଆଚ୍ଛା,
କହି।
ତାରିପୁ କନ୍ଦର୍ପ ଅଟଇ।
ହଁ।
ମତେ ତାରିପୁ କରେ ଅବସ୍ଥା ପରେ ସେ ଶିବଶଙ୍କରଙ୍କର ରିପୁ କନ୍ଦର୍ପ ଆସିକିରି ମୋର ଅଙ୍ଗେ ଘନ ଘନ ମର୍ଦ୍ଦନ କରଛନ୍ ବଲବ ଆର୍ କହେବ ବୋଲି ଲେଖି ଦଉଛେ।
ହଏ ହଏ, କବ ବୋଲେ ଲେଖୁଛେ।
ମତେ ତାରିପୁ କରେ ଅବସ୍ଥା, ମତେ ତାରିପୁ କରେ ଅବସ୍ଥା, ତାରିପୁ କରେ ଅବସ୍ଥା ମାଗେ ଆଦ୍ୟ ପ୍ରାନ୍ତ ଅକ୍ଷର। ସବିତା ବନ୍ଧୁ ସୁତାକୁ ଦେବୁ ଗୋ, ଦୁତି ଦେବୁ ଗୋ ପ୍ରେମ ପତର, ଦୁତି ଦେବୁ ଗୋ ଲଭ ଲେଟର।
ଆଜ୍ଞା,
ବସଲି। ଆର୍ ଗୋଟେ କଥାଟେ ଲେଖି ଦଉଛେ।
ଆର୍ ଗୋଟେ କାଁ କଥା?
ନୀର ନୀର ଦର ମେଳେ ଯେସନେ ଚପଳା ଖେଲେ।
ବୁଆ ଚପଲା ମଚଲା ଫଚଲା କାଁଟା
ତୁମେ ଯେନ୍ କଥା ମନେ କହୁଛ ମତେ ବିଲକୁଲ ସଦ ନାଇଁ ଲାଗବା। କଚଲା ପଚଲା ଚପଲା ବୋଲୁଛ, କାଁ ବୋଲୁଛ ହେଟା?
ତାର ଆୟ ତୁ ବି ବନେ ନାଇଁ ଲାଗବା।
କବି ସାହିତ୍ୟିକ ପୌରାଣିକ ଭାଷାରେ ଲେଖିଛନ୍।
କେନ୍ କବି ଗୋ ଦାଦା?
ନୀର ନୀରଦର ମେଳେ ଯେସନେ ଚପଳା ଖେଲେ। ନୀର ମାନେ କହନ୍ତି ପାଣି, ନୀରଦ ମାନେ କହନ୍ତି ମେଘ।
ପାଣି।
ହଁ
ମେଘ।
ମେଘ ମେଘ ମଧ୍ୟରେ ଆଷାଢ଼ ମାସେ ଯେନ୍ ବିଜୁଳି ନି ମାରସି, ହେ ବିଜୁଳି କେ କବି ସାହିତ୍ୟିକ ଭାଷାରେ ଚପଳା
ଓଏ ଓଏ ଓଏ।
ବୁଆ
ଚପଳା ବୋଲି ଦେଖିଲେ। ସେନ୍ତା ଗୋ ରାଧେ ତୁମକେ ପିଲା ଦେଖିଲା ଯୋଉ ତାଙ୍କର ଅଙ୍ଗରେ ବିଜୁଳି ସମକକ୍ଷ ଘନ ଘାଇ ସୃଷ୍ଟି ଦଗ ଦାଗ ମଲମାଲ କରୁଛି ବଲବ ଆର୍ କହେବ ବୋଲି ଲେଖି ଦଉଛେଁ।
କବ ବୋଲ।
ନୀର ନୀର ଦର ମେଳେ ଯେସନେ ଚପଳା ଖେଲେ। କବି ଜୟଦେବ ବୋଲେ, କବି ଜୟଦେବ ବୋଲେ, ସେ ଚନ୍ଦ୍ର ମୁହିଁ ଚକୋର, ସେ ଚନ୍ଦ୍ର ମୁହିଁ ଚକୋର। ସବିତା ବନ୍ଧୁ ସୁତାକୁ ଦେବୁ ଗୋ, ଦୁତି ଦେବୁ ଗୋ ପ୍ରେମ ପତର,